ଆମିଷପ୍ରିୟ ଲୋକମାନଙ୍କ ଭୋଜନରେ ମାଛର ଭାଗ ବଢ଼ିବାରେ ଲାଗିଛି। ଦେଶରେ ମୁଣ୍ଡପିଛା ମାଛ ବ୍ୟବହାର 15 ବର୍ଷ ଭିତରେ ଦ୍ୱିଗୁଣିତ ହୋଇ 8 କେଜି 89 ଗ୍ରାମରେ ପହଞ୍ଚିଛି। ରାଜ୍ୟଗୁଡ଼ିକ ଭିତରେ ତ୍ରିପୁରାର ଅଧିକାଂଶ ଲୋକ ମାଛ ଖାଉଥିବା ବେଳେ ହରିୟାଣାରେ କମ୍ ଲୋକ ମାଛକୁ ଭୋଜନରେ ବ୍ୟବହାର କରନ୍ତି। ସାପ୍ତାହିକ ମାଛ ବ୍ୟବହାରରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଓଡ଼ିଶାରେ ସପ୍ତାହକୁ 66.8% ଲୋକ ମାଛ ଖାଉଛନ୍ତି। 69% ସହିତ ଆସାମ ଓ ତ୍ରିପୁରା ଯୁଗ୍ମ ଭାବରେ ପ୍ରଥମ ସ୍ଥାନରେ ରହିଛନ୍ତି ବୋଲି ୱାର୍ଲଡ ଫିସ୍ ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ତାମିଲନାଡୁ, କେରଳ ଓ ଗୋଆରେ ଦକ୍ଷିଣ ଭାରତର 90% ମାଛ ଉପଭୋକ୍ତା ରହିଛନ୍ତି। ଉତ୍ତର ଭାରତ ରାଜ୍ୟଗୁଡ଼ିକ ମଧ୍ୟରେ ପଞ୍ଜାବରେ ମାଛ ବ୍ୟବହାର କରୁଥିବା ଲୋକଙ୍କର ହାର 26.45% ଥିବାବେଳେ ହରିୟାଣାରେ ମାତ୍ର 20.55% ଏବଂ ରାଜସ୍ଥାନରେ 22.5% ରହିଛି। ଉପଲବ୍ଧତା ଓ ସାଂସ୍କୃତିକ କାରଣ ପାଇଁ ଏହି ଅଞ୍ଚଳରେ ମାଛ ଖାଉଥିବା ଲୋକଙ୍କ ସଂଖ୍ୟା କମ୍ ରହିଛି। ପ୍ରତିଦିନ ମାଛ ଖାଇବାରେ 53.5% ସହିତ କେରଳ ଶୀର୍ଷ ସ୍ଥାନରେ ଥିବାବେଳେ ଏହା ପଛକୁ ରହିଛି ଗୋଆ, ପଶ୍ଚିମବଙ୍ଗ, ମଣିପୁର, ଆସାମ ଓ ତ୍ରିପୁରା। ସାପ୍ତାହିକ ମାଛ ଖାଇବାରେ ଓଡ଼ିଶା ପଛକୁ ରହିଛି ପଶ୍ଚିମବଙ୍ଗ, ଅରୁଣାଚଳ ପ୍ରଦେଶ ଓ ତାମିଲନାଡୁ। ଗତ 15 ବର୍ଷ ଭିତରେ ଜମ୍ମୁ ଓ କାଶ୍ମୀରରେ ମାଛ ବ୍ୟବହାରରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ଏହି ସମୟରେ ପଞ୍ଜାବରେ ମାଛ ବ୍ୟବହାର କମ୍ ହୋଇଛି। ମହିଳାମାନଙ୍କ ତୁଳନାରେ ପୁରୁଷମାନେ ଅଧିକ ମାଛ ଖାଉଛନ୍ତି। ପୁରୁଷମାନେ ପ୍ରାୟ ସବୁ ପ୍ରକାରର ଆମିଷ ଖାଉଛନ୍ତି। ନିଜ ଭୋଜନରେ ମାଛକୁ ସାମିଲ କରିଥିବା ଲୋକଙ୍କ ହାର 72.1%କୁ ବୃଦ୍ଧି ପାଇଛି। ଭାରତ ହେଉଛି ବିଶ୍ୱର ତୃତୀୟ ବୃହତ୍ତମ ମାଛ ଉତ୍ପାଦନକାରୀ ଦେଶ। ବିଶ୍ୱ ଉତ୍ପାଦନ ପ୍ରତି ଏହାର ଅବଦାନ 8% ରହିଛି। ମୁଣ୍ଡପିଛା ମାଛ ଯୋଗାଣରେ କିନ୍ତୁ ବିଶ୍ୱର 138ଟି ଦେଶ ମଧ୍ୟରୁ ଭାରତର ସ୍ଥାନ 129। 2047 ବେଳକୁ ଦେଶରେ ମାଛ ବ୍ୟବହାର ଦୁଇଗୁଣା ବୃଦ୍ଧି ପାଇ 26.50 ନିୟୁତ ଟନ୍ରେ ପହଞ୍ଚିବ। ସେହି ସମୟରେ ବାର୍ଷିକ ମୁଣ୍ଡପିଛା ମାଛ ବ୍ୟବହାର 16 କେଜିରୁ ଅଧିକ ହେବ ବୋଲି ରିପୋର୍ଟରେ ଆକଳନ କରାଯାଇଛି। ଆଇସିଏଆର୍‌ର ଉପମହାନିର୍ଦ୍ଦେଶକ ଡକ୍ଟର ଜେ ଜେ ଜେନା କହିଛନ୍ତି ଯେ ପରିବାରରେ ମାଛ ବ୍ୟବହାର ସହିତ ଥିବା ସାମାଜିକ, ଅର୍ଥନୈତିକ ଓ ଭୌଗୋଳିକ ସମ୍ପର୍କକୁ ନେଇ ବ୍ୟାପକ ଗବେଷଣା ହେବା ଉଚିତ। ଦେଶର ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ସୁରକ୍ଷା ଓ ଅପପୁଷ୍ଟିରେ ମାଛର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସ୍ୱୀକୃତି ଦେବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। Bureau report, news today.